ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି କିଛି କହିବାକୁ ଯାଉଛି। ମୋ ସହିତ ଯେଉଁ ଘଟଣା ଘଟିଛି, ମୁଁ ସେଇଟା ହିଁ କହିବାକୁ ଯାଉଛି। କାଲି ମୁଁ ଷ୍ଟେସନ୍ ଯାଇଥିଲି, ମାନେ ଷ୍ଟେସନ୍ ଆମର ଜଣେ ଭାଇଙ୍କୁ ମୁଁ ଛାଡ଼ିବାକୁ ଯାଇଥିଲି। ସେ ଭାଇଙ୍କୁ ଟ୍ରେନ୍ ଚଢ଼ି ସାରିଲା ପରେ ମୁଁ ରିଟର୍ଣ୍ଣ ଆସୁଛି, ଦେଖିଲି ଜଣେ ଭାଇ ଆମର ସେ ସିଡ଼ି ତଳେ ବସିଛନ୍ତି, କିନ୍ତୁ ବହୁତ ଅପସେଟ୍ ବସିଛନ୍ତି, ମାନେ ବହୁତ ମନ ଦୁଃଖରେ ବସିଛନ୍ତି। ମୁଁ ତାଙ୍କୁ ପଚାରିଲି, କ'ଣ ହେଇଛି ଭାଇ, ଏମିତି ମନ ଦୁଃଖରେ ବସିଛନ୍ତି? ଧୀରେ ଯାଇକି ପଚାରିଲି, କାହିଁକି ମୋତେ ସେମିତି ଲାଗିଲା। କିନ୍ତୁ ସେ ଭାଇ ପୁରା ଚୁପ୍ ଥିଲେ, କିଛି ମୋତେ କହିଲେନି। ତାପରେ ମୋତେ ଲାଗିଲା ନା ଭାଇ ବହୁତ କଷ୍ଟରେ ଅଛନ୍ତି, କିନ୍ତୁ ତଥାପି ମୁଁ ସହିପାରିଲିନି, ଆଉ ବି ଥରେ ପଚାରିଲି। ତାପରେ ଭାଇଙ୍କର ଯେମିତି ଦେଖିଲି ସେ ଚାହୁଁନାହାନ୍ତି କିଛି ମୋତେ କହିବାକୁ, ସେଥିପାଇଁ ମୁଁ ଗୋଟେ ଷ୍ଟେପ୍ ଆଗକୁ ଯାଇଛି। ସେ ଭାଇ ମୋତେ ପୁଣି ଡାକିଲେ। ଡାକିଲା ପରେ ମୁଁ କହିଲି, କ'ଣ ହେଇଛି ଭାଇ, ତୁମ ମନ ଦୁଃଖ ଜଣାପଡ଼ିଲା, ସେଥିପାଇଁ ମୁଁ ପଚାରିଦେଲି, ସେଥିପାଇଁ ସରି। ସେଇଠୁ ସେ କହିଲେ, ନାଇଁ ନାଇଁ, ସେମିତି କିଛି ବି ଅସୁବିଧା ନାହିଁ, ଆଉ କିନ୍ତୁ ଭଉଣୀ ଆଜି ଆପଣ ମୋତେ ପଚାରିଲେ, କିନ୍ତୁ ଏଇଠି କେତେ ଜଣ ଗଲେଣି, ମୋତେ ସେମିତି ଦେଖୁଛନ୍ତି ଯାଉଛନ୍ତି, ମୁଁ କାହାକୁ କିଛି କହିପାରୁନି, କିନ୍ତୁ ଆଜି ମୋତେ ବଞ୍ଚିବାକୁ ଇଚ୍ଛା ହେଉନି। ସେଠୁ ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି, କ'ଣ ହେଲା ବଞ୍ଚିବାକୁ ଇଚ୍ଛା ହେଉନି? ଭାଇ, କ'ଣ ଏମିତି ଘଟଣା ଘଟିଛି ଯେ ଆପଣଙ୍କୁ ବଞ୍ଚିବାକୁ ଇଚ୍ଛା ହେଉନି, ଏମିତି କାହିଁ ଭାବୁଛନ୍ତି? ସେଠୁ ଭାଇ ମୋତେ ଗୋଟିଏ ଜିନିଷ କହିଲେ, ଭାଇ ମାନେ ଗୋଟେ ଭଉଣୀ ତମେ, ମୁଁ ତମ କତିରେ, ତମେ ବି ଗୋଟେ ନାରୀ, କିନ୍ତୁ ମୁଁ ଆଜି ଗୋଟେ କଥା କହୁଛି, ଏ ଦୁନିଆରେ ନାରୀ ଜମା ଭଲ ନୁହେଁ। ମୋତେ ଏଇ ପ୍ରଶ୍ନ କଲେ, ମୋତେ ବହୁତ କଷ୍ଟ ଦେଇଥିଲା। ମାନେ ଏ କଥା କ'ଣ ପାଇଁ ଏ ଭାଇ କହୁଛନ୍ତି? ତାପରେ ମୁଁ ସେ ଭାଇଙ୍କ ପାଖରେ ବସି ପଡ଼ିଥିଲି। ବସି ପଡ଼ିଲା ପରେ ମୁଁ ତାଙ୍କୁ 5 ମିନିଟ୍ ସେଠି ବସିଲି। ବସିଲା ପରେ ଗୋଟେ ମିନିଟ୍ ପରେ ମୁଁ ତାଙ୍କୁ ପଚାରିଲି, ଭାଇ ତମର କ'ଣ ହେଇଛି, କଥାଟା ମୋତେ କହିଲ। ସେଇଠୁ ସେ ଭାଇ କହିଲେ, ଏଇ 2 ଦିନ ପୂର୍ବରୁ ନ୍ୟୁ ଇୟର୍ ଥିଲା କି ମୁଁ କାଲି ଯେତେବେଳେ ମାନେ ମୋର ଯିଏ ଗାର୍ଲଫ୍ରେଣ୍ଡ ଥିଲା କି ମୁଁ ତାଙ୍କୁ ବହୁତ ଭଲ ପାଉଥିଲି, ମୋ ଜୀବନଠୁ ଅଧିକ ଭଲ ପାଉଥିଲି, ମୋ ଘର ଲୋକଙ୍କ ସହିତ ବି ମିଶିଯାଇଛି, ସମସ୍ତେ ସମସ୍ତଙ୍କୁ ଜାଣିଛନ୍ତି। କିନ୍ତୁ ଜାଣିଲା ପରେ କାଲି ସେ ମୋ ସହିତ ବ୍ରେକଅପ୍ କଲେ। ସେଥିପାଇଁ ମୋ ମନଟା ଏତେ କଷ୍ଟ ହେଉଛି, ଯାହା ପାଇଁ ଘର ସହିତ ଲଢ଼ୁଥିଲି, ସିଏ ଯେତେବେଳେ ଆଜି ମୋ ହାତ ଛାଡ଼ିଦେଲା, ମୁଁ କାହିଁକି ବଞ୍ଚିବି? ମୁଁ ସେଠୁ ଆଶ୍ଚର୍ଯ୍ୟ ହେଇଯାଇଥିଲି। ମାନେ ମୁଁ ପଚାରିଥିଲି ସେଠି, ଭାଇ ସିଏ ତୁମକୁ ଛାଡ଼ିଲେ କ'ଣ ପାଇଁ, କ'ଣ ପାଇଁ ବ୍ରେକଅପ୍ କଲେ କ'ଣ ପାଇଁ? ସେଇଠୁ ଭାଇ ମୋତେ ଗୋଟେ ଛୋଟ କଥା କହିଥିଲେ, କାହିଁକିନା ମୋ ପାଇଁ ସେଇଟା ଗୋଟେ ଛୋଟ କଥା ଲାଗିଲା, କାହିଁକିନା ଗୋଟେ ଝିଅ ଗୋଟେ ଗିଫ୍ଟ ପାଇଁ ଗୋଟେ ଏ ଦୁନିଆରେ ବ୍ରେକଅପ୍ କରୁଛି। ଆମ ପାଇଁ ଗୋଟେ ଗିଫ୍ଟ କ'ଣ? ଗୋଟେ ଭଲ ପାଇବା, ତା ସ୍ନେହ ଶ୍ରଦ୍ଧା, ତା ଭଲ ପାଇବା, ସେତିକି ତ ଆମ ପାଇଁ ବହୁତ କିଛି ଗିଫ୍ଟ। ସେଠି ଗିଫ୍ଟ କ'ଣ ଆବଶ୍ୟକ, ସେଠି ଗୋଟେ ଜିନିଷ କ'ଣ ଆବଶ୍ୟକ? ସେଇଠୁ ମୁଁ ଭାଇକି ବୁଝେଇଥିଲି, ଯେତେବେଳେ ଜଣେ ଗୋଟେ ଗିଫ୍ଟ ପାଇଁ ଆପଣଙ୍କ ସହିତ ବ୍ରେକଅପ୍ କରିପାରୁଛନ୍ତି, ସିଏ ତୁମ ସହିତ କେବେ ବି ଚଲାପଥର ସାଥୀ ହେଇକି ଯାଇପାରିବେନି। ସେ ବିଷୟରେ ତୁମେ ଭାବିବା ଅପେକ୍ଷା ନିଜ ଘର ବିଷୟରେ ଭାବିବା ଦରକାର, ବାପା ମାଆଙ୍କ ବିଷୟରେ ଭାବିବା ଦରକାର, କି ଆଗକୁ ତୁମେ କ'ଣ କରିବ ସେଇଟା ଭାବିବା ଦରକାର। ଆଉ ଯେଉଁ ଭାଇ ତୁମେ ଏଠି ମନ ଦୁଃଖରେ ବସିଛ, କିଛି ଗୋଟେ କରିବ ବୋଲି ବସିଛ, ସେଇଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆଜିକାଲି ଯେଉଁ ଭାଇ ଭଉଣୀମାନେ, ମୁଁ ଏତିକି କଥା ଗୋଟେ କଥା କହିବି, ଯଦି ପୁଅ ଝିଅ ଲଭ୍ ମ୍ୟାଟର କିଏ ଯଦି ଭାଙ୍ଗି ପଡ଼ୁଛନ୍ତି, ସମସ୍ତଙ୍କୁ ମୁଁ ହାତ ଯୋଡ଼ୁଛି, ସମସ୍ତେ ଭୁଲ କେବେ ବି କରନ୍ତୁନି। ଯେମିତି ଭାଇ ଜଣେ କାଲି ଷ୍ଟେସନରେ ବସିଥିଲେ, ସେ ଭାଇକି ମୁଁ ବହୁତ କିଛି ବୁଝେଇଥିଲି, ଗୋଟିଏ ଜିନିଷ ବୁଝେଇଥିଲି, ବାପା ମା ଜନ୍ମ କରିଛନ୍ତି, କେତେ ଆଶା କେତେ ଭରସା ଆମ ଉପରେ ରଖିଛନ୍ତି, ଆମେ ତାଙ୍କୁ ମାନେ କେତେ ଆଶା ଭରସା ରଖିଛନ୍ତି, ମୁଁ ଗୋଟେ ପୁଅ ଜନ୍ମ କରିଛି, ମୁଁ ଗୋଟେ ଝିଅ ଜନ୍ମ କରିଛି, ତାଙ୍କ ଉପରେ ଏଇଟା କରିବି, ଏଇଟା ହେବ, ଏଇଟା ନାହିଁ। ଆମେ ଗୋଟେ କାରଣ ଗୋଟେ ଭଲ ପାଇବା ପାଇଁ ଗୋଟେ ଜୀବନ ଦେବା, ସେଇଟା ଠିକ୍ ନୁହଁ। ସେ ଭାଇକି ମୁଁ ବୁଝେଇଥିଲି, ବୁଝିଲା ପରେ ଭାଇ ବି ବୁଝି ଯାଇଥିଲେ। ତାପରେ ମୁଁ ଭାଇକି ଗୋଟିଏ କଥା କହିଥିଲି, ଯେଉଁ ଝିଅ ତୁମ ସହିତ ବ୍ରେକଅପ୍ କରିଛି, ତୁମେ ଗୋଟିଏ କାରଣରୁ ଯଦି ତୁମେ ଗୋଟେ କିଛି ଜିନିଷ ଦେଇପାରିଲନି, ସେ ବ୍ରେକଅପ୍ କଲା, କିନ୍ତୁ ନିଜକୁ ସେତେ ଷ୍ଟ୍ରଙ୍ଗ କର ଆଉ ନିଜକୁ ସେମିତି ଗୋଟେ ପ୍ଲାଟଫର୍ମରେ ତିଆରି କର ଯେ ଯେଉଁଟାକି ସିଏ ଦେଖିଲେ ଜଳିବା ଦରକାର କି ମୁଁ କ'ଣ ହରେଇଥିଲି, କି ମୁଁ କ'ଣ ହରେଇଛି, ସେ ସେତିକି ଫିଲ୍ କରିବା ଦରକାର। ସେ ଝିଅ ଯିଏ ବି ବ୍ରେକଅପ୍ କରିଛି ଖାଲି ଗୋଟେ ଗିଫ୍ଟ ପାଇଁ। ମୁଁ ସେଇଠୁ ସେ ଭାଇକି ଗୋଟିଏ କଥା କହିଥିଲି, ସମସ୍ତେ ସବୁକିଛି ଚିହ୍ନି ପାରନ୍ତିନି, ହାତ ମୁଠାରେ ଆମର ସବୁକିଛି ଥିବ କିନ୍ତୁ ଆମେ ଧରିପାରିବାନି। ସେମିତି ତାଙ୍କ ଭଲ ପାଇବା ସେ ଭଉଣୀ ବୁଝିପାରିନଥିଲେ କି ତାଙ୍କ ଭଲ ପାଇବା ଠିକ୍ ସେ ବୋଧେ ତାଙ୍କ ଭଲ ପାଇବା ନଥିଲା, ଯେଉଁଟାକି ସିଏ ଏ ଭାଇଙ୍କୁ ପାଇପାରିନାହାନ୍ତି। କିନ୍ତୁ ମୁଁ ଯେତିକି ସମୟ ସେ ଭାଇଙ୍କ ସହିତ 5 ମିନିଟ୍ କଥା ହେଇଛି, କିନ୍ତୁ ମୋତେ ଲାଗିଲା ସେ ଭାଇ କିଛି ଦେଇପାରନ୍ତୁ ନ ଦେଇପାରନ୍ତୁ, କିନ୍ତୁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ବହୁତ କିଛି ସେ ଭଉଣୀକୁ ଦେଇପାରିଥାନ୍ତେ। ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ସେମିତି କିଛି ବି ଡିସିସନ୍ ନିଅନ୍ତୁନି। କିନ୍ତୁ ଗୋଟେ ଭଉଣୀ ଆଜି ଯଦି ଆମେ ଗୋଟେ ଗିଫ୍ଟ ପାଇଁ, ଗୋଟେ ଗୋଟେ ଜିନିଷ ପାଇଁ ଜଣେ ଜଣଙ୍କ ବ୍ରେକଅପ୍ କରୁଛନ୍ତି, କିନ୍ତୁ ସେତିକି ମନ ଭିତରେ ରହିବା ଦରକାର କି ସିଏ କେତେ ଭଲ ପାଉଛନ୍ତି, ତାଙ୍କ ପରିବାର କେତେ ଭଲ ପାଉଛନ୍ତି, କେତେ ସ୍ନେହ ଶ୍ରଦ୍ଧା ଦେଉଛନ୍ତି। ସେଇଟା କ'ଣ ଗୋଟେ ଗୋଟେ ମିନିଟ୍ର ତ୍ରୁଟି ହୁଏ? ହୁଏନି। କାହିଁକିନା ସେଠି ଭଲ ପାଇବା ସେ ଭାଇଙ୍କର କେବେ ବି ସେ ଦୁଇ ଜଣଙ୍କର ଭଲ ପାଇବା ଷ୍ଟ୍ରଙ୍ଗ ନଥିଲା।
ଏ ଭାଇଙ୍କର ଭରପୁର ଭଲ ପାଇବା ଥିଲା, କିନ୍ତୁ ସେ ଝିଅର ଟିକିଏ ବି ଭଲ ପାଇବା ନଥିଲା। ଯେଉଁଟାକି ଗୋଟେ ମିନିଟ୍ ଯଦି ଏତେ ଦିନର ଭଲ ପାଇବା ଗୋଟେ ଘଣ୍ଟାର ଭାଙ୍ଗି ଯାଉଛି, ଗୋଟେ ମିନିଟ୍ର ଭାଙ୍ଗି ଯାଉଛି, ସେଠି ଭଲ ପାଇବା କିଛି ନଥିଲା। ଏସବୁ ପାଗଳାମି ନ କରିକି, ମାନେ କାଲି ଯେଉଁ ଭାଇ ବସିଥିଲେ କିଛି ନା କିଛି ଗୋଟେ କରିଥାନ୍ତେ, ସେଗୁଡ଼ା ସବୁ ମନ ଭିତରୁ ଭାବିକି, ଯାହା ହଉ ଭାଇ ମୋ ସହିତ ହସି ହସି ଉଠିକି ଆସିଲେ। ମୋ କଥା ମାନେ ସିଏ ମୋର ବି ନମ୍ବର ବି ନେଇଛନ୍ତି, ଗୋଟେ ଭଉଣୀ ମୁଁ ତାଙ୍କର। କିନ୍ତୁ ସିଏ କାଲି ମୋ କଥା ମାନିକି ଯେତେବେଳେ ଉଠି ଆସିଲେ, ବହୁତ ହସ ହସ ମୁହଁରେ ଆସିଲେ, ମୋତେ ବହୁତ ଖୁସି ଲାଗିଥିଲା। ଜୟ ଜଗନ୍ନାଥ। ମୁଁ ପ୍ରିୟା ଦାସ।